ଏବେ ଏବେ ମାଟ୍ରିକ୍ ରେଜଲ୍ଟ ବାହାରିଛି। ପରୀକ୍ଷା ଫଳକୁ ନେଇ କିଏ ଖୁସ୍, କିଏ ନମ୍ବରକୁ ନେଇ ନାଖୁସ୍। କିନ୍ତୁ ପରୀକ୍ଷାର ନମ୍ବର ଜୀବନର କେତେ ଗୁରୁତ୍ୱ ରଖେ ତା ଠିକ୍ ଜାଣିପାରିବେ ଯଦି ଆପଣ ଜଣେ ଛାତ୍ରଙ୍କ ମାଟ୍ରିକ୍ ମାର୍କସିଟ୍ ଦେଖିବେ। ଗଣିତ 100ରୁ 31 ମାର୍କ, ଇତିହାସ 50ରୁ 24 ମାର୍କ, ଭୂଗୋଳ 50ରୁ 19 ମାର୍କ, ସଂସ୍କୃତ 100ରୁ 30 ମାର୍କ, ସାହିତ୍ୟ 100ରୁ 54 ମାର୍କ। ଆଉ ମାଟ୍ରିକ୍ ରେଜଲ୍ଟ ଥାର୍ଡ ଡିଭିଜନ। 26 ବର୍ଷ ଆଗରୁ ମାଟ୍ରିକ୍ ପାସ୍ କରିଥିବା ଏହି ଛାତ୍ର ଏବେ କ'ଣ କରୁଥିବେ ଥରେ ଚିନ୍ତା କରନ୍ତୁ। ମ୍ୟାଟ୍ରିକ୍ରେ ଥାର୍ଡ କ୍ଲାସ୍ ପାଇଲା ମାନେ ଛୋଟମୋଟ ଚାକିରିଟିଏ କରୁଥିବ, ନହେଲେ ଦୋକାନବାଡ଼ି ବୁଝୁଥିବେ ବୋଲି ଯଦି ଆପଣ ଭାବୁଛନ୍ତି, ଭୁଲ ଭାବୁଛନ୍ତି। ଏହି ମାର୍କସିଟ୍ ଜଣେ ଆଇଏଏସ୍ଙ୍କର। ଏହି ଆଇଏଏସ୍ ଅଧିକାରୀ ଜଣଙ୍କ ନାଁ ହେଉଛି ଅଭନୀଶ ଶରଣ। ଛତିଶଗଡ଼ କ୍ୟାଡରର ଏହି ଆଇଏଏସ୍ ଅଧିକାରୀ 2019 ମସିହାର ସର୍ବଭାରତୀୟ ୟୁପିଏସ୍ ପରୀକ୍ଷାରେ 10 ନମ୍ବର ର୍ୟାଙ୍କ ରଖି ସମସ୍ତଙ୍କୁ ଚମକାଇ ଦେଇଥିଲେ। ବିହାରର ଏକ ସରକାରୀ ସ୍କୁଲରେ ପଢୁଥିବା ଶରଣ ଏବେ ଯେତେବେଳେ ବିଭିନ୍ନ ରାଜ୍ୟର ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି, ପିଲାଙ୍କୁ ନମ୍ବରକୁ ନେଇ ନିରାଶିତ ନ ହେବା ପାଇଁ ନିଜ ମାଟ୍ରିକ୍ ସମୟର ମାର୍କଲିଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭନୀଶ ଶରଣ ଦଶମ ଶ୍ରେଣୀର ମାର୍କସିଟ୍ ସେୟାର କରି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ନମ୍ବର ନୁହେଁ ବରଂ ପରିଶ୍ରମ ଛାତ୍ରଛାତ୍ରୀଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବ। ନମ୍ବରକୁ ନେଇ ନିରାଶ ଥିବା ଛାତ୍ରଛାତ୍ରୀମାନେ ଆଇଏଏସ୍ ଅଧିକାରୀଙ୍କ ମାର୍କସିଟ୍ ଦେଖି କିଛି ନିଶ୍ଚୟ ଶିଖିପାରିବେ ବୋଲି ଆଶା ଓ ବିଶ୍ୱାସ। Bureau report, Odisha Reporter.